ଏଇଟା କିଛି ରହିଛି ନେତାଜୀ ବସ୍ ଟର୍ମିନାଲର ଯେଉଁ ପାର୍କିଂ ଚାର୍ଜ ଗୁଡ଼ାକ ଶରୀର ପାଇଁ ଯେ କେତେ କେତେ ଘଣ୍ଟାରେ କେତେ କେତେ ଟଙ୍କା ଚାର୍ଜେସ୍ ଲାଗିବ। ସୋ ଏଇଟା କିଛି ରହିଛି ତାଙ୍କର ବାହାରର ଭ୍ୟୁଟା। ତ ଏବେ ଆମେ ଯିବା ଭିତରକୁ, ଦେଖିବା କେମିତି କ'ଣ ଅଛି ଭିତର ମାହୋଲଟା। So hello guys, again welcome back to my new video. ମୁଁ ହେଉଛି ଆପଣମାନଙ୍କ ଦୀପ। ସୋ ଆଜି ମୁଁ ଅଛି କଟକରେ ନୂଆ କରି ତିଆରି ହୋଇଥିବା ଯେଉଁ ନେତାଜୀ ବସ ଟର୍ମିନାଲ, ସେଇ ଜାଗାରେ ଅଛି। ସୋ ଏଇଟା କିଛି ହେଉଛି ନେତାଜୀ ବସ ଟର୍ମିନାଲ। ତ ଏବେ ଯିବା ତା ଭିତରକୁ, ଦେଖିବା କେମିତି କ'ଣ ଅଛି ତା ଭିତରେ। ଚାଲ। ସୋ ଏଇଟା କିଛି ରହିଛି ତାର ଏଣ୍ଟ୍ରି ପଏଣ୍ଟଟା, ଲେଖା ହେଇଛି ଦେଖନ୍ତୁ, ଏଣ୍ଟ୍ରି ଟୁ ବସ୍ ଟର୍ମିନାଲ। ଏଇଟା ରହୁଛି ତାର ରିସେପସନ୍ ଟାଇପ୍ ଅଫ୍ ରିସେପସନ୍ ରହିଛି। ଆଉ ଏଠି ମରା ହେଇଛି ଦେଖନ୍ତୁ କେତେ ବଢ଼ିଆ ଟାଇପ୍ର। ସୋ ଏଇଟା କିଛି ତାର ଏଣ୍ଟ୍ରାନ୍ସଟା, ଆଉ ସେପଟ ସାଇଡ଼୍ ଅଛି ପୁରା ମେନ୍ ଟର୍ମିନାଲଟା। ଆଉ ଏଠି ପ୍ୟାସେଞ୍ଜର ମାନଙ୍କ ୱେଟିଂ କରିବା ପାଇଁ ଅଛି। ଆଉ କିଛି ଫୁଡ କୋର୍ଟ ଅଛି ଯେଉଁଟାକି କିଛି ଖୋଲା ହେଇଛି ଆଉ କିଛି ଖୋଲା ହେଇନାହିଁ। ଦେଖିପାରୁଥିବେ ଏଇଟା ହେଉଛି ତାଙ୍କର ବସ୍, ଯେଉଁ ଏଇଠି ଆସିକି ବସ୍ ଗୁଡ଼ା ଅଛି, କେତେ କେତେ ମାନେ କେଉଁ କେଉଁ ପ୍ଲାଟଫର୍ମ କେଉଁଠି ସବୁ ଲେଖା ହେଇଛି ଏଠି। ମାନେ ସତରେ ମୁଁ ଦେଖିକି ମାନେ ମୁଁ ଆଶ୍ଚର୍ଯ୍ୟ ହେଉଛି, ଆମ ଓଡ଼ିଶାରେ ଏତେ ମାନେ ଆଡ଼ଭାନ୍ସ ବସ୍ ଷ୍ଟାଣ୍ଡ ହେଇପାରେ। ପ୍ଲାଟଫର୍ମ ମୁଁ ତ ଶୁଣିଛି ପ୍ଲାଟଫର୍ମ 10, 11, ଏଠି ଲେଖା ହେଇଛି ପ୍ଲାଟଫର୍ମ ନମ୍ବର 77, ବୁଝିପାରୁଥିବେ। ତ ଏପଟ କିଛି ରହିଛି ହେଲ୍ପ ଡେସ୍କ ରହିଛି, ଆଉ ଏଇଟା ହେଉଛି କ୍ଲକ୍ ରୁମ୍, ଆଉ ଏପଟ ରହିଛି କେଉଁ ଆଧାର କେନ୍ଦ୍ର ଆଉ ପର୍ଯ୍ୟଟନ ସୂଚନା କେନ୍ଦ୍ର ଏଇପଟ ସାଇଡ଼୍ରେ। ଆଉ ଏପଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଯେଉଁ ଫୁଡ କୋର୍ଟ ଟାଇପ୍ର, ଆଉ ସବୁଆଡ଼େ କିଛି କିଛି ଜାଗାରେ ପାଇଯିବେ ଆପଣମାନେ ବସିବା ପାଇଁ ପ୍ୟାସେଞ୍ଜର ମାନେ। ସୋ ଏଇଟା ବି ରହିଛି କ୍ଲକ୍ ରୁମ୍। ସୋ ଏଇଟା ସରି, ଏଇଟା ଆହାର କେନ୍ଦ୍ରର ଟିକଟ କାଉଣ୍ଟରଟା। ଏଇଟା ଆପଣ ମାନେ ଲଗେଜ ରୁମ୍ଟା, ଆଉ ଏଇଟା ରହିଛି ଆହାର କେନ୍ଦ୍ର। ସୋ ଏବେ ଆମେ ଏଠି 5 ଟଙ୍କା ଦେଇକି ଟିକଟ କାଟିକି ଭିତରକୁ ଯିବା। ସୋ ଫାଇନାଲି ଏବେ ଲାଇନ୍ରେ ଛିଡ଼ା ହେଇଛୁ, ତ ଯିବା ଏବେ ଭିତରକୁ ଯିବା, ତ ଦେଖିବା ସେଠି କେମିତି କ'ଣ ଅଛି। ସୋ ଏଇଟା ରହିଛି କିଛି ଭିତରର ଇଣ୍ଟେରିୟର, ମାନେ ନେତାଜୀ ବସ୍ ଟର୍ମିନାଲର ଆହାର କେନ୍ଦ୍ର ଇଣ୍ଟେରିୟର ଭ୍ୟୁଟା ଦେଖିପାରୁଥିବେ, ଗୋଟେ 5 ଷ୍ଟାର ହୋଟେଲ ଭଳିଆ ପୁରା। ଅଳ୍ପ ଅଳ୍ପ କାଢ଼ି ନିଅନ୍ତୁ, କାଢ଼ି ନିଅନ୍ତୁ, କାଢ଼ି ନିଅନ୍ତୁ, ଆହୁରି ଆହୁରି। ସୋ ଏଠି ପୁରା ଷ୍ଟେସନ ଭଳିଆ ପୁରା ଲେଖା ହେଇଛି, କୋଉ ପାରାଦୀପ ଆଉ ନରସିଂହପୁର, ବାଙ୍କି ଆଉ ଚୌଦ୍ୱାର, ମାନେ କୋଉଠି କୋଉ ଜାଗାକୁ ବସ୍ ଯାଉଛି ସେଟା ପୁରା ଗୋଟେ ଲେଖା ହେଇଛି। ଆଉ ଲଗେଜ କାଢ଼ିବା ପାଇଁ ଏଠି ଦେଖନ୍ତୁ କେତେ ମାନେ ପୁରା ଟ୍ରଲିରେ ମାନେ ବ୍ୟବସ୍ଥା ବି ଅଛି। ଏଟା ହେଉଛି ୱେଟିଂ ହଲ୍, ଆଉ ଏଠି ଟିକଟ କାଉଣ୍ଟର ବି ଅଛି ଏଇଟା। ତ ଏଇଟା କିଛି ଥିଲା କଟକର ନେତାଜୀ ବସ୍ ଟର୍ମିନାଲର ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି। ଦେଖା ଆଉ ନୂଆ ଜାଗାରେ ନୂଆ ଭିଡ଼ିଓ। ତ ବାଏ ବାଏ, ଜୟ ଜଗନ୍ନାଥ।